ମାଟ୍ରିକ ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବଡ଼ ସୂଚନା 13/12/23ରେ ରହିଛି 2435। ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ରହିଛି 2024 ମସିହା ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ରେଗୁଲାର ଏବଂ ଏକ୍ସ ରେଗୁଲାର ଉଭୟ ପାଇଁ 20/2ରେ ଆରମ୍ଭ ହୋଇ 4/3 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ଦିନ 15 ମିନିଟ୍ ଅଧିକ 11ଟା 45। 20/2ରେ ରହିଛି ପ୍ରଥମ ଭାଷା, ସାଧାରଣତଃ ଓଡ଼ିଆ ଥାଏ। 23/2ରେ ରହିଛି ଦ୍ୱିତୀୟ ଭାଷା ଇଂରାଜୀ। ତ ନିଶ୍ଚିତ ଦେଖିପାରୁଥିବେ, 2 ଦିନର ଗ୍ୟାପ୍ ଦିଆଯାଇଛି ଇଂଲିଶ ପାଇଁ। 26/2ରେ ରହିଛି, ଯେଉଁଟାକି 23ରୁ 26, 24, 25 ରହିଛି ଗ୍ୟାପ୍ 2 ଦିନର ଗଣିତ ପାଇଁ। 27/2ରେ ରହିଛି ଭୋକେସନାଲ୍ ପ୍ରାକ୍ଟିକାଲ୍। 28/2ରେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ଯେତିକି ଅଛି। 2/3ରେ ରହିଛି GSC, ଏଠି ମଧ୍ୟ 2 ଦିନର ଗ୍ୟାପ୍ ଦିଆଯାଇଛି। ଏବଂ ଶେଷରେ 4/3 ରହିଛି ସୋସିଆଲ୍ ସାଇନ୍ସ, ଯାହାକି ସାମାଜିକ ବିଜ୍ଞାନ ମାନେ ହିଷ୍ଟ୍ରି, ଜିଓଗ୍ରାଫି। ଭୋକେସନାଲ୍ ଟ୍ରେଡ଼୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟ 50 ମାର୍କର ସବଜେକ୍ଟିଭ୍, 50 ମାର୍କର ଅବଜେକ୍ଟିଭ୍ ରହିବ। ଅବଜେକ୍ଟିଭରେ OMR answer ଦିଆଯିବ। ତ ନିଶ୍ଚିତ ଭାବେ ବିଷୟ ଗୁଡ଼ିକରେ 50 ମାର୍କ TLV, 20 ମାର୍କର ସବଜେକ୍ଟିଭ୍, ଭୋକେସନାଲ୍ ଟ୍ରେଡ଼୍ ଗୁଡ଼ିକର ପ୍ରାକ୍ଟିକାଲ୍ ପରୀକ୍ଷା ରହିଛି। ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏବଂ ଯଦି କୌଣସି ତ୍ରୁଟି ଥାଏ, ଯେମିତିକି 2024 ଡାଟା ଫଟୋ ସଂଶୋଧନ ସମ୍ବନ୍ଧରେ, ତ ସେମାନେ 14/12/23ରୁ 21/12/23 ମଧ୍ୟରେ ଏହାକୁ ବୋର୍ଡ଼ର କାର୍ଯ୍ୟାଳୟରେ କରାଇ ନେବେ, ଅନ୍ୟଥା ବୋର୍ଡ଼ ଏଥିପାଇଁ ଦାୟୀ ରହିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ବିଗ୍ ଅପଡ଼େଟ୍, ମୋଷ୍ଟ ଅର୍ଜେଣ୍ଟ ରହିଛି ଇଣ୍ଟରମିନିଷ୍ଟ୍ରିଆଲ କମିଟିଙ୍କ ତରଫରୁ GA PG ଡିପାର୍ଟମେଣ୍ଟର 11 ଡିସେମ୍ବର 23ରେ 36,666, ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ରହିଛି ଚିଠିଟି। ତ ଚିଠିଟି ଦେଖିପାରୁଥିବେ, ଅତନୁ ସବ୍ୟସାଚୀ ନାୟକ, ଯିଏକି ଫୁଡ଼୍ ସପ୍ଲାଇଜ୍ ମିନିଷ୍ଟର ରହିଛନ୍ତି, ଜଗନ୍ନାଥ ସାରକା, ST SC ଡେଭଲପମେଣ୍ଟର ମିନିଷ୍ଟର, ପ୍ରତାପ କେଶରୀ ଦେବ, ଯିଏକି ରହିଛନ୍ତି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ରହିଛନ୍ତି। ମିନିଷ୍ଟ୍ରିଆଲ କମିଟି ରହିଛି meeting. I am directed to say that honourable minister finance minister, ଅର୍ଥମନ୍ତ୍ରୀ ପ୍ଲିଜ୍ ହେଇଛନ୍ତି ମିଟିଂ ଗୋଟେ ନେବା ପାଇଁ 14/12/23, ଅର୍ଥାତ୍ କାଲି 5ଟା ବେଳେ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ, ଲୋକସେବା ଭବନ। ସେଥିପାଇଁ କନଭିନିଏଣ୍ଟ କରିବା ପାଇଁ ଚିଠିଟି ହେଇଛି। କପି ମଧ୍ୟ ଯାଇଛି Private Secretary Finance Minister, Private Secretary Food Supplies Minister, Higher Education, Food Supplies, Consumer Welfare, Cooperation Higher Level, Honourable ST SC Development Department, Law ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ଯେତେବେଳେ କୌଣସି ଡିସିସନ୍ ନିଆଯାଏ, ଲ ଡିପାର୍ଟମେଣ୍ଟକୁ ମଧ୍ୟ ଇନକ୍ଲୁଡ଼ କରାଯାଏ। ଇଣ୍ଡଷ୍ଟ୍ରି ମାଇକ୍ରୋ ସ୍ମଲ୍ କୁ ମଧ୍ୟ PSଙ୍କୁ ଯାଇଛି ଚିଠି ଏବଂ ଏଠି ସ୍ପେଶିଆଲି ଯାଇଛି ଫ୍ୟାମିଲି ୱେଲଫେୟାର, ମାନେ ସ୍ୱାସ୍ଥ୍ୟ ବିଭାଗକୁ ରହିଛି। ଇଣ୍ଟରମିନିଷ୍ଟ୍ରିଆଲ କମିଟି 14/12/23ରେ ହେବାକୁ ଯାଉଛି। ଏପଟେ ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ସବୁଠାରୁ ବଡ଼ କଥା ହେଲା ପ୍ରାଥମିକ ଶିକ୍ଷକମାନଙ୍କର ଆଶା ଉଜ୍ଜୀବିତ ହୋଇଛି। ସେମାନଙ୍କ ପାଇଁ ମଧ୍ୟ ଆସନ୍ତାକାଲି କିଛି ଡିସିସନ୍ ହୋଇପାରେ, କାହିଁକିନା ଡିସେମ୍ବର ହୋଇଯାଇଛି ସରକାରଙ୍କ କଥା ଅନୁସାରେ। ହେଲ୍ଥ ଫ୍ୟାମିଲି ୱେଲଫେୟାର ମିନିଷ୍ଟରଙ୍କ PSକୁ ଦିଆଯାଇଛି ଏବଂ SME PSଙ୍କୁ ଦିଆଯାଇଛି ଚିଠି। ପ୍ରଣବ ପ୍ରକାଶ ଦାସ, ଅନରେବୁଲ୍ MLA Jajpur, ସମସ୍ତେ ଜାଣିଛନ୍ତି ପାଣ୍ଡିଆନ ଏବଂ ଯାଜପୁର MLAଙ୍କ ତତ୍ତ୍ୱାବଧାନରେ ସବୁକିଛି ଯାହା ଘଟିବ, ତାଙ୍କୁ ମଧ୍ୟ ଚିଠି ହେଇଛି। ତେଣୁ ଏଠିରେ ପଜିଟିଭନେସ୍ ବଢ଼ି ବଢ଼ି ଚାଲିଛି। ଏବଂ ସେଠି ମଧ୍ୟ ଦିଆଯାଇଛି ଡେଭଲପମେଣ୍ଟ କମିଶନରକୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ PG department, Principal Secretary Government Finance ଡିପାର୍ଟମେଣ୍ଟକୁ ଦିଆଯାଇଛି। ଏପଟେ ଦିଆଯାଇଛି 14/12/23ରେ 5ରେ 5ଟା ବେଳେ ସମସ୍ତେ ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ନିଶ୍ଚିତ ଭାବେ ଏହାକୁ ଗୁରୁତ୍ୱର ସହ ନିଆଯାଇଛି। ଏବଂ ଅଣ୍ଡର ସେକ୍ରେଟାରୀ ଯିଏ PG ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ରହିଛି। ବିଭିନ୍ନ ବିଭାଗକୁ ଛଅଟି ପେଜ୍ରେ ରହିଛି, ଦେଖିପାରୁଥିବେ। ଏଠି ମଧ୍ୟ ରହିଛି, they are requested to kindly make it convenient କରିବା ପାଇଁ ଏଗ୍ରିକଲଚର, ଫାର୍ମର ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଫିସରୀ ଆନିମାଲ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି। ଏବଂ they are requested to invite maximum two members, President and General Secretary of the concerned association relating to their department, who have put forth their presentation, representation ଯେଉଁମାନେ ଦେବେ ସଂଘ ତରଫରୁ, ସେମାନଙ୍କୁ ମଧ୍ୟ ଖବର ଦେବା ପାଇଁ କୁହାଯାଇଛି, ଯାହାର ଖୁବ୍ ଶୀଘ୍ର। ଏଠି ଦେଖନ୍ତୁ କେଉଁ ଡିପାର୍ଟମେଣ୍ଟକୁ କୁହାଯାଇଥିଲା।
ଆମର ଫିସରୀ ଏବଂ ରହିଥିଲା ଯେଉଁଟା ଏଗ୍ରିକଲଚର। ଏଠି ଦେଖନ୍ତୁ, ସେମିତି ଦିଆଯାଇଛି Commissioner cum Secretary, Government School and Mass Education Department, Commissioner cum Secretary, Government Higher Education Department, Commissioner cum Secretary, Government Health Family Department। ତ ଏଇ ତିନୋଟି ଡିପାର୍ଟମେଣ୍ଟରୁ SME ଡିପାର୍ଟମେଣ୍ଟକୁ ଅଛି ମାନେ ନିଶ୍ଚିତ ଭାବେ ଦୁଇ ଜଣ ଲେଖାଏଁ ଡାକରା ଆସିଯାଇଛି। ତ ନିଶ୍ଚିତ ଭାବେ ଏମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଡାକରା ଆସିବ ଏବଂ ଏମାନେ ମଧ୍ୟ ଯାଉଛନ୍ତି ଆସନ୍ତାକାଲି। ତ ନିଶ୍ଚିତ ଭାବେ ଦେଖନ୍ତୁ, 13/12/23ରେ ଦେଖିପାରୁଥିବେ, ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି ଚିଠି 30,808 ସୁମିତ୍ରା ସେନାପତିଙ୍କ ପାଖରୁ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଦିଆଯାଇଛି। ବିଭିନ୍ନ ଆସୋସିଏସନ୍ ଦେଖିପାରୁଥିବେ, ଆୟୁଷ ପାଖରୁ Odisha Paramedical Lab Technician, All Odisha AYUSH Doctors Association, ଏପଟେ Odisha Health Contractual Employees, Odisha State Female Multipurpose Ophthalmic, Odisha MHU AYUSH Doctors Association, Ayurvedic Physician, AYUSH Doctor, AYUSH Assistant Association, Low Grade Government Servant Association, Motor କର୍ମଚାରୀ ସଂଘ, Government of Contractual MPHW, NHM, NHM Contractual ଏବଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏମିତି ଗୋଟିଏ ଆମ ବିଭାଗରୁ ଅର୍ଥାତ୍ ପ୍ରାଥମିକ ଶିକ୍ଷକଙ୍କୁ SME department ତରଫରୁ ମଧ୍ୟ ଆସିପାରେ ଚିଠି। ତ ସମସ୍ତଙ୍କୁ 14/12/23ରେ, ଅର୍ଥାତ୍ କାଲି ଗୁରୁବାର ମଧ୍ୟ ଅଛି, ଶେଷ ଗୁରୁବାର ମାଣବସା। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏହା ଖୁସି ଖବର ନେଇ ଆସିବ। ସମସ୍ତଙ୍କୁ କୁହାଯାଇଛି ଦୁଇ ଜଣ ଲେଖାଏଁ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ପ୍ରେଜେଣ୍ଟ ରହିବା ପାଇଁ, ଯାହାକି ସବୁଠାରୁ ବଡ଼ ଖବର ବର୍ତ୍ତମାନର ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ସବୁଠାରୁ ବଡ଼ ଖବର। ଦେଖିବା ପରବର୍ତ୍ତୀ।
ଶାରୀରିକ ଶିକ୍ଷା ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶିତ। ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ପକ୍ଷରୁ ଅନୁଷ୍ଠିତ ଶାରୀରିକ ଶିକ୍ଷା ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି। 452 ଜଣ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 841ଟି ପଦବୀ ପାଇଁ ନିଯୁକ୍ତି ବାହାରିଥିଲା। ଏଥିରୁ ମହିଳାଙ୍କ ପାଇଁ 277ଟି ପଦବୀ ସଂରକ୍ଷିତ ଥିଲା। ତେବେ ଏହା ଭିତରେ ସାଧାରଣ ବର୍ଗ ପାଇଁ 151, SEBC ପାଇଁ 59, SC ବର୍ଗ ପାଇଁ 88 ଓ ST ବର୍ଗ ପାଇଁ 543ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ପ୍ରକାଶିତ ରେଜଲ୍ଟରେ ମୋଟ 452 ଜଣଙ୍କ ନାମ ପ୍ରକାଶ ପାଇଛି। ଏଥିରୁ 151 ଜଣ ସାଧାରଣ ବର୍ଗ, SEBC ବର୍ଗରେ 59, SC ବର୍ଗରେ 88 ଏବଂ ST ବର୍ଗରେ 154 ଜଣଙ୍କ ନାମ ପ୍ରକାଶ ପାଇଛି। ତ ୱେବସାଇଟ୍ରେ ସମସ୍ତ ରେଜଲ୍ଟ ସମେତ ଅନ୍ୟ ତଥ୍ୟ ମଧ୍ୟ ଉପଲବ୍ଧ ହେଉଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।